ମୋ ମୁଣ୍ଡ କାମ କରୁନି। ବାରମ୍ବାର ମୋର ମାଲ ଗୁଡାକ ସୁଇଚ୍ କରି ମୋର ବାରମ୍ବାର ଲସ୍ କରିଚାଲିଛି। ଓ ନୋ!
Hello, darling.
Come on, Surabhi, come on. ଆରେ, ମୁଁ ମୁଡଟା ଅଫ୍ ଥିଲାବେଳେ ତମେ ଠିକ୍ ଟାଇମରେ ଆସି ପହଞ୍ଚି ଯାଇଛ, କାହିଁକି ନା ସେ ଇନ୍ସପେକ୍ଟର ସତ୍ୟଟା ମୋ ମୁଣ୍ଡଟାକୁ ଖରାପ କରିଦେଇଥିଲା।
ହଁ। ଆଚ୍ଛା।
ଆଚ୍ଛା ସୁରଭି, ଆମେ ଯୋଉ ପ୍ଲାନ୍ଟା କରିଥିଲେ, ସେ ପ୍ଲାନ୍ରେ ସକ୍ସେସ୍ ହେଇଛି ତ?
ହଁ। 100% success.
ଓ ରିଏଲି ସୁରଭି? ଆରେ ମୋହନ ଦାସ, ଆସିଗଲୁ, ଭଲ କଲୁ। ଏଇ ଦେଖ, ତୋ ମାଇକିନାଟା କେମିତି ମୋ ଛାତିକି ଜାବୁଡ଼ି ଧରି ପ୍ରେମ କରୁଛି। ଆବେ ଦେଖ, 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 ଦେଖ ବେ।
ଏ ସୁରଭି, ମୁଁ ପଚାରିଲି ତମେ ଏଠାକୁ କାହିଁକି ଆସିଛ?
ରାଇଟ୍। ଠିକ ଏଇ କ୍ୱେଶ୍ଚିନଟା ଯଦି ମୁଁ ତମକୁ କରେ, ତମେ ଏଠିକି କାହିଁକି ଆସିଛ?
ଆରେ, ମୁଁ ଯଦି ତମ ପଛ ପଛେ ଭଲ କରିକି ନ ଆସିଥାନ୍ତି, ତାହେଲେ ତମର ଏ ସତୀ ସାବିତ୍ରୀର ଅସଲ ଚେହେରାଟା ଦେଖିଥାନ୍ତି କେମିତି? ଆଜି ତମକୁ
Be careful, Mohan Das. ଆବେ, ଏଇଟା ତ ଘର ନୁହଁ, ଏଇଟା ହଉଛି ଶିବା ସାମନ୍ତର ଫ୍ଲାଟ।
ସୁରଭି, ତମର ଯଦି ଏ ଶିବା ସାମନ୍ତ ସହିତ ଲଭ୍ ଥିଲା, ତାହେଲେ ମୋ ସହିତ ମିଛ ମିଛିକା ଏ ଶଙ୍ଖା ସିନ୍ଦୁର ଖେଳ ଖେଳୁଥିଲ କାହିଁକି? ଆଉ ମୋ ସହିତ ବିବାହ କରୁଥିଲ କାହିଁକି?
ପ୍ରତିଶୋଧ। ହଁ, କେବଳ ପ୍ରତିଶୋଧ ନେବା ପାଇଁ, କେବଳ ପ୍ରତିଶୋଧ ନେବା ପାଇଁ ମୁଁ ତମ ଘରକୁ ଯାଇଥିଲି। ଆଉ ଶୁଣ, ତମ ଘରକୁ ବର୍ବାଦ କରିଛି ମୁଁ। ତମେ ଯେମିତି ମୋ ଲାଇଫଟାକୁ ବର୍ବାଦ କରିଦେଇଛ, ମୁଁ ଠିକ ସେମିତି ତମ ପରିବାରଟାକୁ ବର୍ବାଦ କରିଦେଇଛି। ତମ କାହ୍ନା ଭାଇର କ୍ଷୀରରେ ବିଷ ମିଶେଇଥିଲି ମୁଁ। ଆଉ ତମ ବଡ ଭାଇକୁ ଚକ୍ରାନ୍ତ କରି ଜେଲ ପଠେଇଛି ମୁଁ। ଆଉ ତାପରେ ତମ ଭାଇ ରାଜୁ, ତାକୁ ଚକ୍ରାନ୍ତ କରି ଘରୁ ବାହାର କରିଛି ମୁଁ। ଏଠି ଚିତ୍କାର ନ କରି ଚୁପଚାପ ଏଠି ଚାଲିଯାଅ, ଯାଅ କହୁଥିଲି। ହଁ ଶୁଣ, ଯିବା ପୂର୍ବରୁ ତମେ ଗୋଟେ ଡିଭୋର୍ସ ପେପରରେ ସାଇନ୍ କରିଦିଅ। ଆଚ୍ଛା ଡାର୍ଲିଂ, ସେ ଡିଭୋର୍ସ ପେପରଟା ରେଡି କରିଛ ନା?
କରିଛି ସୁରଭି, ବହୁତ ପୂର୍ବରୁ କରିସାରିଛି।
ଏଇ,
ଆବେ ମୋହନ ଦାସ, ତୁ ବର୍ତ୍ତମାନ ସୁରଭିର ଏକ୍ସ ହଜବେଣ୍ଡ। ଆବେ, ସେ ଦୃଷ୍ଟିରୁ ନେ ନେ ରେ ମୋହନ ଦାସ, ଏ ପେପରରେ ସିଗ୍ନେଚର କର, ତା ନହେଲେ ଏ ଶିବାର ଭୟଙ୍କର ରୂପଟା ଦେଖିବୁ। ଆବେ ନେ।
ସୁରଭି, ତୁ ମୋ ସର୍ବନାଶ କରିଛୁ ମାନେ ମୁଁ ଆଜି ତୋ ତଣ୍ଟି ଚିପି।
ଆବେ Mohan Das, get out! I say get out!
ମୁଁ ଚାଲି ଯାଉଛି ସୁରଭି।
ହଁ।
ଯଦି ମୁଁ ଯିବା ପରେ ମୋ ଭାଇ ଭାଉଜଙ୍କୁ ନ ପାଏ, ତାହେଲେ ତମ ଦିଟାକୁ ମୁଁ କେବେ ବି ଛାଡ଼ିବିନି।
ଆସ ଡାର୍ଲିଂ, ଏଇଠି ଦେଖ, ମୁଁ ସିନ୍ଦୁର ନେଇ ଆସିଛି।
ଆରମ୍ଭ କରିଦେଲ।
Yes, darling.
ଠିକ ଅଛି, ଦିଅ। ଆରେ ଭାଇ ସୁରଭି, ଆରେ ତମେ ତ ମୋ ମଥା ମୋ ଠାରୁ ସିନ୍ଦୁର ପାଇଲା ପରେ ତମେ ତ ବହୁତ ସୁନ୍ଦର ଲାଗୁଛ। ଆରେ କନ୍ୟା ବେଶରେ ତମେ ପୁରା ପରୀ ଭଳିଆ ଲାଗୁଛ। ସତରେ ସୁରଭି, ତମ ମଥାରେ ସିନ୍ଦୁର ରହିଲେ ଯଦି ତମେ ପରୀ ଭଳିଆ ଲାଗୁଛ, ତାହେଲେ ତମ ମଥାରୁ ସେ ସିନ୍ଦୁର ପୋଛି ଦେଲା ପରେ ଦେଖିବା ତମେ କେମିତି ଲାଗୁଛ।
ମାନେ?
ମାନେଟା ଏଇଆ ଯେ ମୁଁ ତମ ମଥାରୁ ସିନ୍ଦୁର ପୋଛି ତମକୁ ବିଧବା କରିବି, ଆଉ ତାପରେ ଦେଖିବି ବିଧବା ବେଶରେ ତମେ କେମିତି ଦେଖାଯାଉଛ।
ନାଇଁ, କଣ କହୁଛ?
ତମେ ଆହୁରି ସୁନ୍ଦର ଲାଗୁଛ। ସତରେ ସୁରଭି, ତମକୁ ମାନିବାକୁ ପଡ଼ିବ। ଆରେ କେମିତି ଭାବିପାରିଲ ତମେ ଶିବା ସାମନ୍ତ ହାତରୁ ସିନ୍ଦୁର ପିନ୍ଧି ତାର କନ୍ୟା ସାଜିବ? ଆରେ ଶିବା ସାମନ୍ତ ହଉଛି ଗୋଟାଏ ପ୍ଲେ ବୟ, ଆଉ ଏ ଶିବା ସାମନ୍ତ ହଉଛି ଗୋଟାଏ ଭର। ଫୁଲରୁ ଫୁଲ ଉଡ଼ିବ ଭଳିଆ ତାର ଧର୍ମ। କେମିତି ଭାବିପାରିଲୁ ତୁ ମୋ ସ୍ତ୍ରୀ ସାଜିବୁ? Get out! I say get out!
Shiva Samanta, ତାମାନେ ତୁ ଏପର୍ଯ୍ୟନ୍ତ କେବଳ ମୋ ସାଙ୍ଗରେ ନାଟକ କରୁଥିଲୁ, ନାଟକ।
Yes!
ଶୁଣ, ତୁ ଯୋଉ ନାରୀକୁ ନେଇ ନାଟକ କରୁଛୁ, ସେଇ ନାରୀ ହିଁ ତୋ ସର୍ବନାଶର କାରଣ ହବ, ସେଇ ନାରୀ ହିଁ ତୋ ମୃତ୍ୟୁର କାରଣ ହବ। କାହିଁକିନା ତୋର ମନେ ରଖିବା ଉଚିତ, ନାରୀ ଜାୟା ଜନନୀ ଭଗିନୀ ହେଇପାରେ, ନାରୀ ସୃଷ୍ଟି ବି କରିପାରେ, ଆଉ ସେଇ ନାରୀ ସଂହାର ବି କରିପାରେ। ଆଉ ତୁ ମନେ ରଖ, ତୋଠୁ ହିସାବ ମୁଁ ବହୁତ ଶୀଘ୍ର କରୁଛି, କାହିଁକିନା ମୁଁ ସୁରଭି ସାମନ୍ତରା। ହସିଲେ ଗୋଲାପ ଫୁଲର ବାସ୍ନା, ଆଉ ରାଗିଲେ ନାଗମଣି ନାଗିନା। No tradition, nothing else.
ଏ I said Shiva Samanta, তুই বলে তো শঙ্কর, তুই বলে তো শম্ভু। ଦେଖିଲେ ଶିବା ପରେ ମୁଁ ଗୋଟାଏ ଶୈତାନ। ଏ ଶିବା ସାମନ୍ତ କାହାକୁ ହିସାବ ଦିଏନି, ହିସାବ ନିଏ।
ତୋର କିନ୍ତୁ ହିସାବ ଦରକାର ଶିବା ସାମନ୍ତ।
ଏ ଅଶାନ୍ତ,
ଏ ଶିବା, ଏ ମୋ ବାପା ତୋର କି କ୍ଷତି କରିଦେଲେ?
ହଁ।
କାହିଁକି ତୁ ତାକୁ ମାରିଦେଲୁ? କାହିଁକି ତୁ ମତେ ଗୋଟେ ଗୁଣ୍ଡା ଓ ବଦମାସ ସଜେଇ ଦେଲୁ? ଆରେ କାହିଁକି ତୁ ଭାଇ ଭାଇ ମଧ୍ୟରେ ରକ୍ତ ସମ୍ପତ୍ତି ସୃଷ୍ଟି କଲୁ? ମୁଁ ତୋତେ ଆଜି ଛାଡ଼ିବିନି ହାରାମଜାଦା।
ଆରେ ଯୋଉ ହାତରେ ମୁଁ ତୋତେ ଭୁଜା ଧରିବା ଶିଖେଇଥିଲି, ସେଇ ହାତରେ ମତେ ଧମକ ଦଉଛୁ ମତେ? ଏ ଯା ଯା ଯା, ପଳେଇ ଯା ରେ, ଆବେ ପଳେଇ ଯା।
ସାମନ୍ତ। ଆବେ, ଶିବା ସାମନ୍ତ ସାମ୍ନାରେ କେହି ବି କଥା କହିବାକୁ ଚେଷ୍ଟା କରନ୍ତିନି। ଆଉ ଯିଏ କଥା କହେ, ଠିକ ଏମିତି ଗୁଳି ଖାଇ ମରେ। ଆଉ ତାପରେ ମୁଁ ତା ଲାଶ ପାଖରେ ଠିଆ ହୋଇ କୁହେ, ମୁଁ ଶିବା ସାମନ୍ତ, कोई बोले तो ଶଙ୍କର, कोई बोले तो ଶମ୍ଭୁ, लेकिन ଶିବା କହିଲା ମୁଁ ଗୋଟାଏ ଶୈତାନ।
ମତେ ବଚେଇ ଦିଅନ୍ତୁ ସାରେ। ସେ ଶଳା ସତ୍ୟ ଇନ୍ସପେକ୍ଟରଟା ସାରେ ମତେ ଫଲୋ କରୁଛି। ମତେ ଧରିବ ମାନେ ଖାଲି ନାଚିବ।
କାହିଁକି ଲାଗିବ?
ସାରେ, ମୁଁ ଜାଣିନି ସାରେ। ଏଟା କଣ ମରିଗଲା ନା କଣ?
ମରିଲେ ମହାନ୍ତି, ମୁଁ ତାକୁ ମାରି ଦେଇଛି।
ସାରେ, ତାକୁ ମାରିଦେଲ?
ହଁ।
ଭଲ କଲ।
ଆଚ୍ଛା।
ସାରେ।
ହଁ ମହାନ୍ତି।
ଯେତେ ଜଣ ଆପଣଙ୍କୁ ସନ୍ଦେହ କରୁଛନ୍ତି ବା ସମସ୍ତେ ନାଦି ଦିଅନ୍ତୁ।
ଠିକ କହିଛ ମହାନ୍ତି।
ନହେଲେ ଭବିଷ୍ୟତରେ ଆପଣଙ୍କ ନାଁରେ ଏ ସାକ୍ଷୀ ଦେବେ।
ମହାନ୍ତି।
ସାରେ।
ଯେତେ ଜଣ ମୋ ସାମ୍ନାରେ ମୁହଁ ଟେକିବେ, ସେମାନଙ୍କୁ ଠିକ ଏମିତି ଗୁଳି କରି ମାରିଦେବି।
ସାରେ। ସାରେ।
ହଁ ମହାନ୍ତି।
ୟା ପରେ କାହା ପାଳି?
ତମର।
ସାରେ।
ହଁ ମହାନ୍ତି।
ମୁଁ ଜୀବନ ସାରା ଆପଣଙ୍କ ସେବା କରିଛି ସାରେ।
କରିଛ।
ଆଉ ମତେ କାହିଁ ମାରିବେ ସାରେ?
କାହିଁକି ମାରିବି? ଶୁଣ।
ସାରେ।
ଜୀବନ ଯାକ ଯେତିକି ଟଙ୍କା ମୋ ଠାରୁ ନେଇଛୁ, ସେଇ ତୁଳନାରେ କାମ କେତେ କରିଛୁ?
ସାରେ। ସାରେ।
ହଁ।
ମତେ ଆଉ କିଛି ଟଙ୍କା ଦେଇଦିଅ ସାରେ। ମୁଁ ଏ ସହର ଛାଡ଼ିକି ପୁରା ଏକଦମ ପଳେଇବି ବାହାରକୁ।
ବାହାରକୁ ପଳେଇବୁ।
ଆଉ ଜମା ଫେରିବିନି ସାରେ।
ଆଉ ଫେରିବୁନି?
ନାଇଁ ସାରେ।
ମୋ ସେବା କିଏ କରିବ?
ସାରେ, ମତେ ମାରିଦେବେ କହୁନ୍ତି ବା।
କେହି ତତେ ମାରିବେନି। ଆବେ, ଶିବା ସାମନ୍ତ ଥାଉ ଥାଉ ତତେ କେହି ମାରିପାରିବେନି। କିନ୍ତୁ ମହାନ୍ତି, ତୁ ଯୋଉ ଭୁଲ କରିଛୁ, ତାର ପ୍ରତିଦାନଟା ହେଲା ଶିବା ସାମନ୍ତ।
ସାରେ। ଆଜ୍ଞା।
कोई बोले तो ଶଙ୍କର, कोई बोले तो।